କେଉଁ ଫଳ କେଉଁ ସମୟରେ ଖାଇବେ? କମଳା ସକାଳେ ଖାଲି ପେଟରେ ଏବଂ ରାତିରେ ଖାଇବା ଉଚିତ ନୁହେଁ। ସେଓକୁ ସକାଳେ ଖାଲି ପେଟରେ ଖାଇବା ଉଚିତ। ଅଙ୍ଗୁର ଶରୀରରେ ଜଳର ଅଭାବକୁ ଦୂର କରିଥାଏ। ଆମ୍ବକୁ ଯେକୌଣସି ସମୟରେ ଖାଇପାରିବେ। ମୌସୁମୀ ଫଳକୁ ଦ୍ୱିପହର ବେଳକୁ ସେବନ କରିବା ଉଚିତ। ଭୋଜନ ପରେ କଦଳୀର ସେବନ କରିବା ଉଚିତ। ଅମୃତଭଣ୍ଡା ଏବଂ କିୱି ସକାଳେ ଖାଲି ପେଟରେ ଖାଇବା ଉଚିତ। ନଡ଼ିଆ ଖାଇବା ଏବଂ ନଡ଼ିଆ ପାଣି ପିଇବା ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନଡ଼ିଆ ପାଣିକୁ ଯେକୌଣସି ସମୟରେ ପିଇପାରନ୍ତି। ଏହା ସବୁଥିରେ ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ଚେଷ୍ଟା କରନ୍ତୁ ଖାଲି ପେଟରେ ପିଇବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।